ପାଟନାବାସୀଙ୍କ ଆଗରେ ମୁଣ୍ଡ ନୁଆଇଲେ ଅଭିନେତା ଅଲ୍ଲୁ ଅର୍ଜୁନ। ଆଉ ରିଲିଜ୍ କଲେ 2024ର ବହୁ ପ୍ରତୀକ୍ଷିତ ଫିଲ୍ମ ପୁଷ୍ପା 2 ଦ ରୁଲ୍ର ଟ୍ରେଲର। ତେବେ ଛଅଟି ଭାଷାରେ ରିଲିଜ୍ ହୋଇସାରିଛି ପୁଷ୍ପା 2ର ଟ୍ରେଲର। ଅଲ୍ଲୁ ଅର୍ଜୁନ ଓ ରଶ୍ମିକା ମନ୍ଦାନା ଅଭିନୀତ ଫିଲ୍ମ 2 ମିନିଟ୍ 48 ସେକେଣ୍ଡର ଏହି ଟ୍ରେଲର ହିନ୍ଦୀ, ତାମିଲ, ମାଲାୟାଲମ, ବଙ୍ଗାଳୀ, କନ୍ନଡ଼ ଓ ତେଲୁଗୁ ଭାଷାରେ ରିଲିଜ୍ ହୋଇସାରିଛି। ତେବେ ଏହି ଟ୍ରେଲରରେ ଆକ୍ସନ, ଡ୍ରାମା ଓ ଦମଦାର ଡାଇଲଗ୍ ଚମତ୍କାର ସମନ୍ୱୟ ଦେଖିବାକୁ ମିଳିଛି, ଯାହାକୁ ଦେଖିବା ପରେ ସିନେ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ବଢ଼ିଯାଇଛି। ଏମିତିକି ସାମାଜିକ ଗଣମାଧ୍ୟମରେ ଫିଲ୍ମର ଟ୍ରେଲରକୁ ନେଇ ବହୁ ପ୍ରଶଂସା କରାଯାଉଛି। ଭାରତୀୟ ସିନେମାରେ ସବୁଠୁ ବଡ଼ ଫିଲ୍ମ ମଧ୍ୟରୁ ପୁଷ୍ପା 2 ହେଉଛି ଗୋଟିଏ, ଯାହାର ଟ୍ରେଲର ବିହାରର ରାଜଧାନୀ ପାଟନାରେ ରିଲିଜ୍ କରାଯାଇଛି। ତେବେ ରବିବାର ଦିନ ପାଟନାରେ ପହଞ୍ଚିଥିଲେ ଅଭିନେତା ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦାନା। ସେଠାରେ ସେ ତାଙ୍କର ଫିଲ୍ମର ଟ୍ରେଲର ରିଲିଜ୍ କରିଛନ୍ତି। ତେବେ ଉଭୟଙ୍କ ଆସିବା ଖବର ପାଇବା ପରେ ଟ୍ରେଲର ପାଇଁ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଜମିଥିଲା। ଏତେ ସଂଖ୍ୟାରେ ଲୋକ ଏକଜୁଟ ହେବା ନେଇ କେହି କେବେ ଆଶା କରିନଥିଲେ। ତେବେ ଅଲ୍ଲୁଙ୍କ ଆସିବା ଖବର ପାଇ ଲୋକଙ୍କ ଭିତରେ ଏକ ଉତ୍ସାହ ଦେଖିବାକୁ ମିଳିଥିଲା। ଏମିତିକି ନିଶ୍ୱାସ ନେବାକୁ ବି ଜାଗା ନଥିଲା। ତେବେ ଏହି ଇଭେଣ୍ଟରେ ଅଲ୍ଲୁ ଅର୍ଜୁନ ଓ ରଶ୍ମିକା ମନ୍ଦାନା ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଉଭୟ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି। ତେବେ ଫିଲ୍ମର ଅଧିକାଂଶ ସୁଟିଂ ମାଲକାନଗିରିରେ ହୋଇଥିବା ବେଳେ ବିହାରର ପାଟନାରେ ଏହାର ଟ୍ରେଲର ରିଲିଜ୍ ହୋଇଛି। ତେବେ ଏହି ଟ୍ରେଲରରେ ଦମଦାର ଆକ୍ସନ ସହ ଡ୍ରାମା ସିକ୍ୱେନ୍ସ ସବୁ ଭରପୁର ରହିଛି। କହିବାକୁ ଗଲେ ଡିସେମ୍ବର 5ରେ ସିନେମା ଘରେ ରିଲିଜ୍ ହେବ ପୁଷ୍ପା 2। ତେବେ ଏହି ଫିଲ୍ମର ପ୍ରଥମ ଭାଗର ନିର୍ଦ୍ଦେଶକ ସୁକୁମାର ଦ୍ୱିତୀୟ ଭାଗର ମଧ୍ୟ ନିର୍ଦ୍ଦେଶନା ଦେଇଛନ୍ତି। ତେବେ ଫିଲ୍ମର ପ୍ରତିଟି ଦୃଶ୍ୟକୁ ଏତେ ଉଚ୍ଚ କୋଟିର ନିର୍ମାଣ କରାଯାଇଛି ଯେ ଯାହା ଫିଲ୍ମ ଇତିହାସର ସବୁଠାରୁ ବଡ଼ ବ୍ଲକବଷ୍ଟର ଫିଲ୍ମ ହେବାକୁ ଯାଉଥିବା ପ୍ରଶଂସକ କହିଛନ୍ତି। ତେବେ ପାଟନାରେ ପହଞ୍ଚିବା ପରେ ଫ୍ୟାନ୍ସଙ୍କୁ ଦେଖି ଖୁସି ହୋଇଯାଇଥିଲେ ଅଲ୍ଲୁ ଅର୍ଜୁନ। ତେବେ ଏହି କାର୍ଯ୍ୟକ୍ରମରେ ପ୍ରଶଂସକଙ୍କ ସହ ନିଜେ କଥା ହୋଇଥିଲେ। ସେ କହିଥିଲେ, ପୁଷ୍ପା କେବେ ବି କାହା ଆଗରେ ମୁଣ୍ଡ ନୁଆଇନି, କିନ୍ତୁ ଆଜି ପ୍ରଥମ ଥର ପାଇଁ ତାଙ୍କ ଲୋକଙ୍କ ଭଲ ପାଇବା ଦେଖି ଏଠାରେ ହାତ ଯୋଡ଼ି ମୁଣ୍ଡ ନୁଆଇଛି। ତେବେ ସେ ପ୍ରଥମ ଥର ପାଇଁ ନିଜ ଫିଲ୍ମର ଟ୍ରେଲର ଲଞ୍ଚ କରିବାକୁ ବିହାରକୁ ଯାଇଥିବା କହିଛନ୍ତି ଅଲ୍ଲୁ। ଆଉ ଲୋକଙ୍କ ଭଲ ପାଇବା ଦେଖି ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।